ଏବେ ଯଦି ଶଙ୍ଖା ସିନ୍ଦୁର ପିନ୍ଧି ବାପା ବଞ୍ଚିଛନ୍ତି ବୋଲି କହୁ, ତୁ ତ ଜେଲ ଯିବୁ ଯିବୁ, ତୋ ସାଙ୍ଗରେ ଆମେ ସମସ୍ତେ ବନ୍ଧା ହବୁ।
ଜେଲ ଗଲେ ଯିବି, ହେଲେ ମୋ ସ୍ୱାମୀ ବଞ୍ଚି ଥାଉ ଥାଉ କଳା ଲୁଗା ପିନ୍ଧି ହାତକୁ ଖାଲି କରି ମଥାକୁ ଶୂନ୍ୟ କରି ରହିବ।
ତୋତେ ଖାଲି ହାତ ଖାଲି ମଥା ରହିବାକୁ ହବ।
ଏଇଟା କେବେ ହେଇପାରିବନି। ମୁଁ ଏବେ ଯାଉଛି ଶଙ୍ଖା ସିନ୍ଦୁର ପିନ୍ଧିକି ଆସିବି।
ମନୀଷା, ଧର।
ଶଙ୍ଖା ସିନ୍ଦୁର ପିନ୍ଧିବ ବୋଲି କଣ ହଉଛି ଦେଖ, ସ୍ୱାମୀ ବଞ୍ଚିଛି ବୋଲି ଥାଇ ଥାଇ ରହୁଛି।
ବୋହୂ, ତମେ ମୋ ସାମ୍ନାରେ ମୋ ସ୍ତ୍ରୀକି ହାତ ଉଠେଇ ମାଡ଼ ମାରୁଛ। ତମ ପାଖରୁ କଣ ମଣିଷ ଭଳିଆ ଲୋପ ପାଇଗଲା? ତମେ କଣ ମଣିଷରୁ ଅମଣିଷ ହେଇଗଲ? ଟଙ୍କା ପାଇଁ ତମେ ଅନ୍ଧ ହେଇଗଲ, ଅନ୍ଧ। ଆରେ ମୁଁ ବଞ୍ଚିଛି, ମୋ ସ୍ତ୍ରୀ କାହିଁ ଶଙ୍ଖା ସିନ୍ଦୁର ପିନ୍ଧିବନି?
ଶଙ୍ଖା ସିନ୍ଦୁର ପିନ୍ଧି ଆମକୁ କଣ ଜେଲ ପଠେଇବ?
ତମକୁ ଜେଲ ହଉ କି ଫାଶୀ ହଉ, ମୋର କିଛି ଯାଏ ଆସେ ନାହିଁ। ମୁଁ ଆଜି ତାକୁ ନିଜେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେବି।
ବାପା, ବୋଉ ତ ଚାପୁଡ଼ା ଖାଇଲା, ଆଉ ତମେ କଣ ଗୋଇଠା ଖାଇଲେ ମନ ଶାନ୍ତି ହବ?
ବୁଝିଲୁ କଣ କହିଲୁ ବେଦାନ୍ତ? ତୁ ମତେ ଗୋଇଠା ମାରିବୁ?
ଆଉ କଣ ତୁମେ ପୂଜା ପାଇବ? ମିଛରେ ମରିବାର ନାଟକ କରି ରାତି ଅଧରେ ଗୋଟେ ଡ୍ରାମା ଚଲେଇଛନ୍ତି।
ଡ୍ରାମା ମୁଁ କରୁନି ବୋଉ, ଡ୍ରାମା ମୁଁ କରୁନି। ଡ୍ରାମା କରୁଛି ସେ ହାରାମଜାଦା ମାନ୍ୟବର। ଗୀତାର ଦୁଷ୍କର୍ମ କେସରେ ସମ୍ପର୍କ ମୁଁ ଥାନାକୁ ଯାଇଥିଲୁ। ଥାନାରୁ ଫେରିବା ସମୟରେ ଏଇ ମାନ୍ୟବର ଗୁଣ୍ଡା ଲଗେଇ ମତେ କିଡନାପ କଲା ଆଉ ସମ୍ପର୍କକୁ ସେଇଠି ପିଟି ପିଟି ମାରିଦେଲା। ମତେ ତା ଅଣ୍ଡରଗ୍ରାଉଣ୍ଡକୁ ନେଇଗଲା, ମୋ ଡ୍ରେସ୍ ଖୋଲି ଆଉ ଜଣକୁ ପିନ୍ଧେଇ ଦେଇ ତା ଉପରେ ଗାଡି ଚଢେଇ ଦେଲା। ସମସ୍ତେ ଜାଣିଲେ ମୁଁ ମରିଯାଇଛି। ଏ ବେଦାନ୍ତ, ତୁ ସେ ମାନ୍ୟବରକୁ ଜମା ଛାଡ଼ିବୁନି। ତୁ ଯଦି ପ୍ରକୃତରେ ଭାଗବତ ମାତର ପୁଅ ହେଇଥିବୁ, ତୁ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବୁ।
ଓ, ସେ ଫାଲତୁ କଥା ବନ୍ଦ କର। ମାନ୍ୟବର ଆରେଷ୍ଟ ହେଲେ ଆମେ ସମସ୍ତେ ଫସିଯିବା, କାହିଁକି ସେ ମାନ୍ୟବର ହଉଛି ଆମ ଗୀତାର ଦେଢ଼ଶୁର। ମାନ୍ୟବର ସାନ ଭାଇ ରାଜ ସହିତ ଗୀତାର ବାହାଘର ସରିଛି।
ନାଇଁ, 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 ଏ କଥା କେବେ ହେଇପାରିବନି, ଏ କେବେ ହେଇପାରିବନି।
ହେଇପାରିବନି ନୁହଁ, ହେଇସାରିଛି। କିଏ ବାହା ହେଇଥାନ୍ତା? ତେଣୁ ଗୀତାର ମଙ୍ଗଳ ପାଇଁ, ତା ଭବିଷ୍ୟତ ପାଇଁ ଆମେ ରାଜ ସହିତ ଗୀତାର ବାହାଘରଟା କରିଦେଇଛୁ। ଏ ବାହାଘର ଖାଲି ଆମ ଇଚ୍ଛାରେ ହେଇନି। ବାହାଘର ପାଇଁ ବୋହୂ ରାଜି ଥିଲେ, ପାର୍ଥ ବି ରାଜି ଥିଲେ। ସମସ୍ତଙ୍କ ଇଚ୍ଛା ଅନୁସାରେ ଆମେ ରାଜ ସହିତ ଗୀତାର ବାହାଘରଟା କରିଦେଇଛୁ।
ଗାୟତ୍ରୀ, ଏ ଗାୟତ୍ରୀ, ଏମାନେ ଯାହା କହୁଛନ୍ତି କଣ ସତ କହୁଛନ୍ତି? ଆରେ କୁହ ଗାୟତ୍ରୀ, କୁହ।
ହଁ, ସତ। ମୋ ପାଇଁ ଶୂନ୍ୟ ହେଇ ମାରିଛି।
ନିଜ ମନକୁ ବୁଝାଇ ଦିଅ ଭାଗବତ ଦାସ, ତମେ ଗାଡି ଆକ୍ସିଡେଣ୍ଟରେ ମରିଯାଇଛ, ବାସ୍।
ସାଇ ପଡ଼ିଶା ବନ୍ଧୁ ବାନ୍ଧବ ତମ ଜୁଇରେ ଚନ୍ଦନ କାଠ ପକେଇ ସାରିଛନ୍ତି। ତମ ପାଇଁ ଦଶ କ୍ରିୟା କର୍ମ ହେଇ ସାରିଛି। ତମ ପୁଅ ତମ ପାଇଁ ପିଣ୍ଡ ବାଢି ସାରିଛନ୍ତି। ଆଉ ରହିଲେ ତମ ସ୍ତ୍ରୀ, ତମ ପାଇଁ ବିଧବା ହେଇ ସାରିଛନ୍ତି। ତେଣୁ ବେଶୀ ନାଟକ ନ କରି ଚୁପଚାପ ଜିଅନ୍ତା ମରିକି ରୁହ।
ନାଇଁ, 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 ଏମିତି ଭାବରେ ମୁଁ କେବେ ବଞ୍ଚି ପାରିବିନି, କେବେ ବଞ୍ଚି ପାରିବିନି ଏମିତି।
ମୋ ଖୁସିରେ ନିଆଁ ଲଗାନି କହୁଛେ, ଆଉ ତା ନହେଲେ।
କଣ କରିବୁ, କଣ କରିବୁ ତୁ? ମାରିଦେବୁ, ମାରିଦେବୁ ମତେ? ଶୁଣ, ଯଦି ନିଜର ସ୍ୱାର୍ଥ ପାଇଁ ଏ ଦୁନିଆର ସବୁ ପୁଅମାନେ ବାପ ବଞ୍ଚି ଥାଇ ବି ସେମାନଙ୍କ ମରଣ ଚାହାନ୍ତି, ତାହେଲେ ବଡ ପାଟି କରି ଏ ଦୁନିଆର ସବୁ ବାପା ମାନଙ୍କୁ ଜଣେଇଦେବି। ଏ ବାପା ମାନେ, ଆରେ ସମସ୍ତେ ଶୁଣ, ପୁଅ ଜନ୍ମ କରିବାକୁ ଇଚ୍ଛା ନ କରି ନିଜ ସ୍ତ୍ରୀକି ତମେ ବନ୍ଧ୍ୟା କରିଦିଅ, ବନ୍ଧ୍ୟା କରିଦିଅ, ବନ୍ଧ୍ୟା କରିଦିଅ।
ପାଟି ବନ୍ଦ କର, ତମ ପାଟି ବାହାରକୁ
ଆରେ ଶୁଭ, ସମସ୍ତେ ଶୁଭ, ସମସ୍ତେ ଜାଣନ୍ତୁ ମୁଁ ବଞ୍ଚିଛି। ଏ ଭାଇମାନେ, ଆରେ ସମସ୍ତେ ଶୁଣ, ମୁଁ ଭାଗବତ ଦାସ କହୁଛି, ମୁଁ ବଞ୍ଚିଛି। ଆରେ
ଆରେ ବୁଢା ଲୋକଟା ଶ୍ୱାସରୁଦ୍ଧ ହୋଇ ମରିଯିବ।
ମରିଯାଉ, ମୋ ସ୍ୱାର୍ଥରେ ଯେ କଣ୍ଟା ହବ, ତାକୁ ମୁଁ ଏମିତି ଜିଅନ୍ତା ମାରିଦେବି।
ଚୁପଚାପ ପାଟି ବନ୍ଦ କରି ଛିଡ଼ା ହୁଅ। ବେଶୀ ପାଟି କଲେ ପିଠିରୁ ଛାଲ ଉତାରି ଦେବି।
ମଣିଷା, ଗୋଟେ କାମ କର, ଘର ଭିତରୁ ରସି ନେଇ ଆସ, ବୁଢାର ହାତ ଗୋଡ଼ ବାନ୍ଧିକି ନେଇକି ଷ୍ଟୋର ରୁମରେ ପକାଇ ଦିଅ।
ଠିକ ଅଛି।
ହେ ବେଦାନ୍ତ, ହେ ବୋହୂ, ହେ ଅସହାୟ ବୁଢ଼ା ବାପଟା ପାଇଁ ତମେ ଏମିତି ନିର୍ଦ୍ଦୟ ହୁଅ ନା। ମତେ ବଞ୍ଚିବାକୁ ଦିଅ, ଏଇ ବାହାର ଦୁନିଆକୁ ଦେଖିବାକୁ ଦିଅ। ଆରେ ବାପ ହି, ମୁଁ ତମ ଦି ଜଣଙ୍କ ଗୋଡ଼ ତଳେ ପଡୁଛି।
ଏଇ, କାହିଁକି ଗୋଟେ ରାକ୍ଷସକୁ ମୁଣ୍ଡିଆ ମାରୁଛ? ଯାଅ, ଜଙ୍ଗଲରେ ରହିବ, କୋଉ ଗଛ ମୂଳେ ଶୋଇବ, ଜଙ୍ଗଲରେ ବୁଲି ବୁଲି ପଡି ପଡି ମରିଯିବ।
ସେ ପାଠ ତୁ ମତେ ପଢାନା। ବାପା ଏଠୁ ଯିବେ ମାନେ ମୋ ହାତରେ ହ୍ୟାଣ୍ଡକଫ ପଡିବ। ତେଣୁ ବାପା ଏଇଠି ରହିବେ, ଏଇ ଘରେ ଶୁଖି ଶୁଖି ମରିବେ। ମଣିଷା, ରସି ନେଇ ଆସ, ବୁଢାର ହାତ ଗୋଡ଼ ବାନ୍ଧିକି ନେଇକି ଷ୍ଟୋର ରୁମରେ ପକାଇ ଦିଅ।
ଆବେ ରାକ୍ଷସ, ଅମଣିଷ, ପଶୁ, ଗୋଟେ ବାପର ଆକୁଳ ନିବେଦନ ତୋ ପାଖରେ ବ୍ୟର୍ଥ ହେଇଗଲା। ଗୋଟେ ବନ୍ଦୀ ମୁକ୍ତି ଆସିଲା ପରେ ତୁ ମତେ ଆଉ ଗୋଟେ କୋଠରେ ବନ୍ଦୀ କରି ରଖିବାକୁ ଚାହୁଁଛୁ? ଆବେ ଶୁଣବେ ରାକ୍ଷସ, ଯୋଉ ଦଉଡ଼ିରେ ମତେ ବାନ୍ଧିବୁ, ସେଇ ଦଉଡ଼ି ତୋ ପାଇଁ କାଳ।